ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଜ୍ୟୋତି ପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏ ଘଟଣାରେ ଏବେ ଅନ୍ୟମାନଙ୍କ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚର ଆଖି ପଡ଼ିଛି। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଭିଡିଓ ଅନ୍ୟମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ଭିଡିଓ ଫୁଟେଜ ଆଧାରରେ ଏବେ କାହାର ପାଳି ପଡ଼ିବ, ଏନେଇ ଅନ୍ୟମାନଙ୍କ ଛାତି ଧଡ଼ଧଡ଼ ହୋଇଛି। ମିଳିଥିବା ସୂଚନା ମୁତାବକ ପୂର୍ବରୁ ଜ୍ୟୋତି ପ୍ରକାଶ ଗଣମାଧ୍ୟମକୁ ଯାହା ସବୁ ତଥ୍ୟ ଦେଇଥିଲେ, ସେଥିରେ ଅନେକ କିଛି ଭୁଲ ଥିଲା, ବାସ୍ତବ ଚିତ୍ର କିଛି ଭିନ୍ନ ଥିଲା। ଘଟଣା ଘଟିବା ପୂର୍ବରୁ ମୃତ ଛାତ୍ରୀଙ୍କୁ ଦୁଇଥର ଛାତ୍ର ନେତା ପେଟ୍ରୋଲ ଆଣିବାକୁ ବାଧ୍ୟ କରିଥିଲେ। ଛାତ୍ରୀ ଜଣକ ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯିବାର ସିସିଟିଭି ଭିଜୁଆଲ ମଧ୍ୟ ରହିଛି। ଏମିତିକି ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ିବାର ଅଭିନୟ ନ କଲେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ଦୂରେଇ ନେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଜ୍ୟୋତି ପ୍ରକାଶଙ୍କର ମୋବାଇଲ ଫୋନ୍ ନିଜ ଅକ୍ତିଆରକୁ ନେବା ପରେ ଏହି ଘଟଣା ବାବଦରେ ଅନେକ ଭିଡିଓ କ୍ରାଇମବ୍ରାଞ୍ଚର ହାତରେ ଲାଗିଛି। ଏ ଭିଡିଓ ଅନେକ କିଛି ଗୁମର ଖୋଲିବା ଏକ ପ୍ରକାର ନିଶ୍ଚିତ। ଆତ୍ମାହୁତି ପୂର୍ବରୁ ଛାତ୍ରୀ ଜଣକ କିଛି ଲୋକଙ୍କୁ କଲ୍ କରିଥିବା ଜଣାପଡ଼ିଛି। କିଏ ସେ ଲୋକମାନେ, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ। ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ଏହାରି ଭିତରେ ମଙ୍ଗଳବାର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଆଜି ଉଭୟ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ଭିଡିଓ କନଫରେନ୍ସରେ ଅଦାଲତରେ ହାଜର କରାଯିବା ନେଇ ସୂଚନା ମିଳିଛି। ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି ଏ ବାବଦରେ ଲାଇଭ୍ ଯୋଡ଼ି ହେଉଛନ୍ତି। ବ୍ରଜ, ବର୍ତ୍ତମାନ ଯଦି ଦେଖିବା, ଛାତ୍ରୀଙ୍କୁ ଉସୁକା ଯାଇଥିଲା କେମିତି ସେ ପେଟ୍ରୋଲ ଆଣିବେ, କେମିତି ଦେହରେ ନିଆଁ ଲଗାଇବେ, କେମିତି ଆତ୍ମାହୁତିର ଅଭିନୟ କରିବେ। ତେଣୁ ଏହି ଅଭିଯୋଗରେ ଦୁଇ ଯୁବକଙ୍କ ସମେତ ଯଦି ଦେଖିବା ଜାମିନ ବି ନାମଞ୍ଜୁର କରାଯାଇଛି। ଆଜି ଯିଏ ଅଧ୍ୟକ୍ଷ ରହିଛନ୍ତି ଦିଲ୍ଲୀପ ଘୋଷ ଏବଂ ଏଚ୍ଓଡି, ତାଙ୍କୁ ଭିଡିଓ କନଫରେନ୍ସର ଅଦାଲତରେ ହାଜର କରାଯିବ। କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ, ଏ ଘଟଣା ତ ଦିନକୁ ଦିନ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। କାହିଁକିନା ପୂର୍ବରୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଆମେ ମଧ୍ୟ ସେଇ ଗୋଟିଏ କଥା ପ୍ରଶ୍ନ ଉଠାଇଥିଲୁ ଯେ ଯେତେବେଳେ ଛାତ୍ର ଜଣକ ଯେଉଁ ଭିଡ଼ିଓ ଉଠାଉଥିଲେ, ଭିଡ଼ିଓ ଉଠାଇବା କ'ଣ ଜରୁରୀ ଥିଲା କି ତାଙ୍କୁ ବଞ୍ଚାଇବା ଅପେକ୍ଷା? ଏ ନେଇ ଗୋଟେ ପ୍ରଶ୍ନ ଉଠିଥିଲା। କିନ୍ତୁ ବାରମ୍ବାର ଯେତେବେଳେ ବିଭିନ୍ନ ସଂଗଠନ ତରଫରୁ ଏଇ ଘଟଣାକୁ ନେଇକି ଗୋଟେ ହୋହାଲ୍ଲା ହେଇଥିଲା, କିନ୍ତୁ ଗୋଟେ ତଦନ୍ତ ଗୋଟେ ଜୋରଦାର ଆରମ୍ଭ ହୋଇଥିଲା। କିନ୍ତୁ ଗୋଟେ ଜୋରଦାର ତଦନ୍ତ ଆରମ୍ଭ ହେବା ଭିତରେ ସେଇ ଦୁଇ ଜଣଙ୍କୁ ସ୍କାନରକୁ ଆଣିଥିଲା କ୍ରାଇମବ୍ରାଞ୍ଚ, ଯେ ଯେଉଁ ଜ୍ୟୋତିପ୍ରକାଶ ଆଉ ଜଣେ ଯେଉଁ ଅଛନ୍ତି ତାଙ୍କର ସହଯୋଗୀ, ସେଇ ଦୁଇ ଜଣ ଛାତ୍ର ତାଙ୍କୁ ଉସ୍କାଇଥିଲେ ଏବଂ ପେଟ୍ରୋଲ ମଧ୍ୟ ଆଣିବା ପାଇଁ ବାଧ୍ୟ କରିଥିଲେ। ଆଉ ଗୋଟେ କଥା ସେ କହିଥିଲେ ଯେ ଯଦି ତାଙ୍କୁ ଏଭଳି ଧମକ ନଦେବେ, ତାହେଲେ ସେ ଆଗକୁ ଛାତ୍ର ସଂଗଠନ ତାଙ୍କୁ କୌଣସି ପ୍ରକାର ସହଯୋଗ କରିବ ନାହିଁ। ଏ ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ଆସୁଛି। କିନ୍ତୁ ଆର ଭିତରେ ଦୁଇ ଜଣଙ୍କ ତ ସିନା ଜାମିନ ନାମଞ୍ଜୁର ହୋଇସାରିଛି, କିନ୍ତୁ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କୁ ମଧ୍ୟ ହାଜର କରାଯିବ। ଇଏ ତ ଗୋଟେ ପାର୍ଟ ଗଲା। କିନ୍ତୁ ଆଉ ଗୋଟେ କଥା ଆମେ କହିପାରିବା, ଏ ଘଟଣା ଯେଉଁ ଭିନ୍ନ ମୋଡ଼ ନେବାକୁ ଯାଉଛି, ଯେଉଁ ଦୁଇ ଜଣ ଛାତ୍ର ନେତା ଏଇ ଯେଉଁ ଘଟଣାକୁ ଆସିଛନ୍ତି, ସେଇ ତା ଭିତରୁ ଜଣେ ଛାତ୍ର ନେତା ପୂର୍ବରୁ ଯେତେବେଳେ ଯାଇଥିଲେ ଏଚ୍ଓଡି ଏବଂ ଅଧ୍ୟକ୍ଷଙ୍କ ଭିତରକୁ, ତାଙ୍କର କାର୍ଯ୍ୟାଳୟ ପରିସରକୁ, ସେମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇକି ତାଙ୍କ ମାନେ ଛାତ୍ରୀ ଜଣଙ୍କ ପକ୍ଷ ନେଉଥିଲେ। ସିଏ ଗୋଟେ ଅଭିନୟ ଥିଲା ବୋଲି ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି। କିନ୍ତୁ ଗୋଟେ କଥା କହିପାରିବା, ଏବିଭିପି ଏହାରି ଭିତରେ ଏବିଭିପି ଛାତ୍ର ସଂଗଠନ ସାରା ରାଜ୍ୟରେ ଗୋଟେ ତେଜୁଛି, ଇଏ ଗୋଟେ ଆଙ୍ଗୁଳି ଉଠେଇଛି ପୋଲିସର କାର୍ଯ୍ୟ ଦକ୍ଷତା ଉପରେ। ଆଉ ଗୋଟେ କଥା କହିପାରିବା, ଗୋଟେ ଯାହା ଭିତରୁ ସୂଚନା ଆସୁଛି, ଇଏ ଯେ ତଦନ୍ତକାରୀ ଅଧିକାରୀ ଇଏ ଜଣକ ବର୍ତ୍ତମାନ ବଦଳିବାର ଗୋଟେ ସୂଚନା ଆସୁଛି। କାହିଁକି ବଦଳିବେ? ଏତେ ବଡ଼ କାର୍ଯ୍ୟ ଯେତେବେଳେ ଏତେ ବଡ଼ ଗୋଟେ ସେନ୍ସିଟିଭ ଇସ୍ୟୁ ହେଉଛି, ତଦନ୍ତକାରୀ ଅଧିକାରୀ ତ ତାଙ୍କ ରାସ୍ତାରେ ସେ ଯାଉଛନ୍ତି, କିନ୍ତୁ ତାଙ୍କୁ ବଦଳିବାର କ'ଣ କାରଣ ରହିପାରେ? କାହାର ଚାପ ରହୁଛି? କେଉଁ ରାଜନୈତିକ ଦଳର ଚାପ ରହୁଛି ନା ଆଉ କିଛି ରହୁଛି?
ବିଲକୁଲ କିଛି ଚାପ ପଡୁଛି କି? ଯେମିତି ଆପଣ ସୂଚନା କିଛି ହସ୍ତଗତ କରୁଛନ୍ତି ଯେ ତଦନ୍ତକାରୀ ଅଧିକାରୀଙ୍କ ପରିବର୍ତ୍ତନ ନେଇକି କ'ଣ ଆବଶ୍ୟକତା ରହିଛି? କାରଣ ଯିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି ତାଙ୍କ ପାଖରେ ସମସ୍ତ ତଥ୍ୟ ପ୍ରମାଣ ରହିଛି। ତା ପରିବର୍ତ୍ତେ ପୁଣି ଆଉ ଜଣକୁ କେମିତି ହସ୍ତାନ୍ତର କରାଯିବ, ସିଏ ପୁଣି କୋଉଠୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ, ୟାକୁ ନେଇକି ଏକାଧିକ ପ୍ରସଙ୍ଗ ବି ରହୁଛି। ତେଣୁ ୟା ଭିତରେ ମୋବାଇଲ ମଧ୍ୟ ଅନେକ କିଛି ରହସ୍ୟ ଖୋଲିବ ବ୍ରଜ।
ନିଶ୍ଚିତ ଭାବେ ମୋବାଇଲ ଯେତେବେଳେ ତାଙ୍କ ଜବତ ହେଇଥିଲା, ସେ ମୋବାଇଲରେ ସମସ୍ତ ଫୁଟେଜ ରହିଥିଲା, କଲ୍ ଡିଟେଲ୍ସ ରହିଥିଲା। ବର୍ତ୍ତମାନ ସବୁ ଘଟଣାକୁ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, ଟେପିଂ ମଧ୍ୟ ବାହାର କରୁଛି।
ଓକେ,
କାହା ଏଇ ଯେଉଁ ଛାତ୍ରୀ ଜଣଙ୍କ ଗୋଟେ ସୂଚନା ଆସୁଛି, ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଜଣେ ଅଧ୍ୟାପକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ ଏବଂ ସେ କାହା ସହିତ କଥାବାର୍ତ୍ତା କରିଥିଲେ ସେ ଅଧ୍ୟାପକ।
ବିଲକୁଲ। ତ କ'ଣ କଥା ହୋଇଥିଲେ, ମୋବାଇଲରେ କ'ଣ ଗୁମର ରହିଛି, ଆଉ କିଏ କିଏ ଫସି ପାରନ୍ତି, ତେଣୁ କିଛି ଚାପ ପଡ଼ିଛି କି, ତେଣୁ ଏ ତମାମ ବିଷୟରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ରଜକିଶୋର ପାଣି, ନୀଳଗିରି ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।